ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ sir.
Okay okay, ଛାଡ଼ି ଦିଅ ତାକୁ।
Please sir, please please, ମୋତେ ଗୋଟେ ଡ୍ରପ୍ ଆଲକୋହଲ ଦେଇଦିଅନ୍ତୁ ନା ପ୍ଲିଜ୍। ମୋ ଦେହ କ'ଣ ହେଇଯାଉଛି, ମୋତେ ମୋ ତଣ୍ଟି ଶୁଖି ଯାଉଛି ଡକ୍ଟର। ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ ଗୋଟେ ଡ୍ରପ୍ ଆଲକୋହଲ ଦେଇଦିଅନ୍ତୁ। ମୋ ଶିରା ପ୍ରଶିରା ପୁରା ଟାଣି ହେଇଯାଉଛି ଡକ୍ଟର, ପ୍ଲିଜ୍।
ସିଷ୍ଟର, ଏ ପେସେଣ୍ଟର ଯାହା ଡେଭଲପମେଣ୍ଟ ଆଣ୍ଡ ଚେଞ୍ଜେସ୍ ହେଉଛି ତାକୁ ସବୁ ନୋଟ୍ କରି ରଖ।
Sir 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 sir, ଆପଣ ମୋତେ କୁହନ୍ତୁ ଆପଣଙ୍କର କେତେ ଟଙ୍କା ଦରକାର, ମୁଁ ଦେବି। ଗୋଟେ ପ୍ୟାକ୍ ପାଇଁ ମୁଁ ଆପଣଙ୍କୁ ହଜାର ହଜାର ଟଙ୍କା ଦେବି ଡକ୍ଟର, କିନ୍ତୁ ମୋତେ ଗୋଟେ ପ୍ୟାକ୍ ଦରକାର ଡକ୍ଟର, ମୋତେ ଗୋଟେ ପ୍ୟାକ୍ ଦରକାର।
କି ଚମତ୍କାର ଲୋକ ଯୋଗାଡ଼ କରିଛନ୍ତି ଆଣ୍ଟି ଆପଣ। ପଟରେ ବାବଦରେ ତାକୁ କିଛି ଜଣା ଥାଉ ବା ନଥାଉ, ବଟ୍ ସିଏ ତା କଥା ଯାଦୁରେ ମାହିଙ୍କୁ ପୁରା ବାନ୍ଧିକି ରଖି ସାରିଲାଣି।
ଏଠି କିନ୍ତୁ ମାହି ଗଲାବେଳେ ସତୀର ମୁହଁକୁ ଦେଖିଥାନ୍ତୁ ନିଶା। ଏ ଘରେ ତାର ଔକାତଟା କ'ଣ, ସେତେବେଳେ ତା ମୁହଁରେ ଜଳ ଜଳକି ଦେଖାଯାଉଥିଲା। ମୁଁ ତ ଏବେ ଗୋଟିଏ କଥାକୁ ଅପେକ୍ଷା କରିଛି ନିଶା, କେତେବେଳେ ମାହି ଘରକୁ ଫେରିବ, ଆଉ ତାପରେ ମାହି ଆଉ ସତୀ ଦି ଜଣ ଯାକ ଆମ୍ନା ସାମ୍ନା ହେବେ।
ବଟ୍ ଆଣ୍ଟି, ଆମ ପ୍ଲାନିଂ ହେଉଛି ସେ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିକି ରଖିବା, ସେମାନଙ୍କୁ ଆମ୍ନା ସାମ୍ନା କରିବା ନୁହେଁ।
ତୁ ପାଟି ଚୁପ୍ କର ନିଶା, ତୁ କ'ଣ ମୋଠୁ ବେଶୀ ଜାଣିଛୁ? ତୁ ଖାଲି ଅପେକ୍ଷା କର ଆଉ ଦେଖ, ଯେତେବେଳେ ସତୀ ଆଉ ମାହି ଏକାଠି ହେବେ ସେତେବେଳେ ଏ ଘରେ କେତେ ବଡ଼ ଧମାକା ହେଉଛି।
ଆଲକୋହଲ ପିଇବା ପାଇଁ ତମେ ମୋତେ କେତେ ଟଙ୍କା ଦେଇପାରିବ ଅନୁଭବ ବାବୁ? ଏ ଆଲକୋହଲ ନିଶା ତମ ପାଖରୁ ଛଡ଼େଇ ଦେଲେ 2 ଗୁଣ ଟଙ୍କା ଦେବେ ତୁମର ଭାଇ ମାହି ବାବୁ। ଏଇଥିପାଇଁ ମୁଁ କହୁଛି ଏ ବଦଭ୍ୟାସ ଛାଡ଼ ଏବଂ ଏ ଆଲକୋହଲ ପାଖରୁ ଦୂରେଇ ରୁହ, ଏଇଥିରେ ହିଁ ତୁମର ମଙ୍ଗଳ ହେବ। ସିଷ୍ଟର ଚାଲ।
Doctor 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 please doctor ଶୁଣନ୍ତୁ, doctor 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 please, doctor doctor please, ମୋତେ ଏମିତି ଅବସ୍ଥାରେ ଛାଡ଼ି ଦେଇପାରିବେନି ଡକ୍ଟର। ଡକ୍ଟର ପ୍ଲିଜ୍ ଶୁଣନ୍ତୁ ମୋ କଥା ଡକ୍ଟର ପ୍ଲିଜ୍। ଏସବୁ କେବଳ ସେଇ ସତୀ ପାଇଁ। ମୁଁ ତାକୁ କେବେ ବି ଛାଡ଼ିବି ନାହିଁ, କେବେ ବି ଛାଡ଼ିବିନି ତାକୁ।
ଦେଖନ୍ତୁ ମଉସା, ମୋ ଜୀବନ ପ୍ରଥମ ପଟରି କାମ କେମିତି ଲାଗୁଛି ଟିକେ କହିଲେ? ଏଇଟା ମୋ ପାଇଁ ବହୁତ ସ୍ପେଶାଲ ମଉସା।
ଜୀବନର ପ୍ରଥମ ଅନୁଭୂତି ଏକଦମ ନିଆରା ମାହି ବାବୁ, ଏହାକୁ ସମ୍ଭାଳିକି ରଖିବେ।
ହଁ ମଉସା, ମୁଁ ୟାକୁ ସାରା ଜୀବନ ସାଇତିକି ରଖିବି। ଏଇଟା ହେଉଛି ମୋ ମୋହିନୀଙ୍କ ପାଇଁ ମୋର ପ୍ରଥମ ଉପହାର। Thank you so much.
ଅଷ୍ଟ୍ରେଲିଆ ଜିତିବ।
ମୁଁ ତ କହୁଛି ଇଣ୍ଡିଆ ଜିତିବ।
ମୁଁ ତ କହୁଛି ଅଷ୍ଟ୍ରେଲିଆ ଜିତିବ। ଆଉ
ନା, ଦେଖ, ଇଣ୍ଡିଆ ଜିତିବ। ରହିଲା 2 ଲକ୍ଷ ଟଙ୍କା।
ରହିଲା ମୋର 20 ଲକ୍ଷ। ଛକା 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 ଛକା।
ଆଦିତ୍ୟ ଏତେ ପର୍ଯ୍ୟନ୍ତ ଆସିଲାନି କାହିଁକି? ଆୟ ଆଦିତ୍ୟ, ତୋର ଏତେ ଲେଟ୍ କାହିଁକି? ଏବେ ଏବେ ତ ତୋରି କଥା ମୁଁ ଭାବୁଥିଲି।
ମୁଁ ଟଙ୍କା ନେଇକି ଆସିଛି, ପୁରା 7 ଲକ୍ଷ ଟଙ୍କା ଅଛି। ବାକି ପଇସା ବହୁତ ଜଲ୍ଦି ଦେଇଦେବି।
Thanks friend. ମୁଁ ଜାଣିଥିଲି ଦେବ ପରିବାର ପିଲାମାନଙ୍କର କଥା ଗୋଟେ କାମ ଗୋଟେ। ଏନିୱେ, ମ୍ୟାଚ୍ ତ ଏବେ ଏବେ ଆରମ୍ଭ ହେଇଛି, ଚଲ।
ନାଇଁ ୟାର, ମୁଁ ଏସବୁ ଖେଳିବିନି, ମୋତେ ପ୍ଲିଜ୍ ଏଠୁ ଯିବାକୁ ଦେ।
ଜଷ୍ଟ ୱାନ୍ ବେଟ୍ ଆଦିତ୍ୟ, ତାପରେ ତୁ ନ ଖେଳିଲେ ଚଳିବ। ଆବେ ପଇସା ତୋତେ କିଏ ମାଗୁଛି, ବେଟ୍ ତ ଲଗା। ଥରେ ଭାବ ସାଙ୍ଗ, ଯଦି ୱିନ୍ କରିଗଲୁ ପୁରା ଡବଲ। ଯେଉଁ 7 ଲକ୍ଷ ନେଇକି ଆସିଛୁ, 14 ଲକ୍ଷ ନେଇକି ଯିବୁ ୟାର। Just one bet Aditya, please Aditya, please.
7 ଲକ୍ଷ ଟଙ୍କା ଦରକାର। ମାମୁଁ, ମାମୁଁ, ମନା କରନି ପ୍ଲିଜ୍, ମନା କରନି, ମୋତେ ଅର୍ଜେଣ୍ଟ ଅଛି।
ଆଦିତ୍ୟ ହଠାତ୍ ଏମିତି ମୋତେ ଟଙ୍କା ମାଗି ନେବାଟା, ନା, କଥାଟା କାହିଁକି ମୋତେ ଅଜବ ଅଜବ ଲାଗୁଛି। କେବେ ମୋତେ ସେ ଟଙ୍କା ମାଗେନି।
ଅପା, ଆଦିତ୍ୟ ମତେ
ଆରେ ତମେମାନେ ଆସିଗଲଣି? ମାହି, ଏସବୁ କ'ଣ?
ଆଣ୍ଟି, ମାହି ଏସବୁ ନିଜେ ବନେଇଛନ୍ତି ନିଜ ହାତରେ। ଆଣ୍ଡ you know aunty, ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ? ଆଜି ଗୋଟେ ଦିନରେ ଏ କଳା ମାହି ପୁରା ଭଲ ଭାବରେ ଶିଖିଗଲେ।
ସତରେ ମାହି, ଏଇଟା ତ ବହୁତ ସୁନ୍ଦର ହେଇଛି।
ଆରେ ବା, ବଢିଆ ହେଲା ତ। ଏଥରକ ଯଦି ଆମ ଘରେ କିଛି ମାଟି ପାତ୍ର ଦରକାର ପଡିବ, ତାହେଲେ ତ ଆମ ବଡ ଭଣଜା ଝଟକି ବନେଇଦବ ଆଉ।
ହଁ ମାଇ, ଏଇ କାମ ପାଇଁ ତ ମୁଁ ପୁରାପୁରି ରେଡ଼ି ଅଛି। ସତ କହିବାକୁ ଗଲେ ମୋତେ ବହୁତ ଭଲ ଲାଗିବ ଯଦି ମୋତେ ଏମିତି କାମ କିଛି ମିଳେ। ଆରେ ନିଅ, ଦେଖ ସମସ୍ତେ, ଏଇଟା ମୁଁ ନିଜେ ସବୁ କରିଛି। ଏଇଟା ପ୍ରେରଣା ବୋଉକୁ ଦେଇଦିଅ। ବାପା, ଆପଣ ବି ଟିକେ ଦେଖନ୍ତୁ।
ହଁ, ଦେଖ ଆମ ବଡ ଭଣଜା କେତେ ବଢିଆ ବନେଇଛି। ଧୀରେ। ହଁ, ବଢିଆ ବନେଇଛି।
ଦେଖ ମା, ଏଇ ପାତ୍ରଟାକୁ ମୁଁ ପ୍ରଥମ ତିଆରି କରିଥିଲି। ଏଇଟାକୁ ମୁଁ ମୋ ମୋହିନୀଙ୍କ ପାଇଁ ରଖୁଛି। ମାନେ ଏଇଟା ତାଙ୍କ ଫଟୋ ତଳେ ରଖିବି ପାଖରେ। It's a gift for her.
Mahi, ତୁ ଟିକେ ମୋ ସାଙ୍ଗରେ ଆସିଲୁ, ତୋ ସହିତ ଟିକେ ଜରୁରୀ କଥାବାର୍ତ୍ତା ଅଛି। ସେ କାଲି ଯେଉଁ ଇଣ୍ଟରନାଲ ମିଟିଂସ୍ ଅଛି ନା, ସେ ବିଷୟରେ କିଛି କଥା ଅଛି, ଯେଉଁଥିପାଇଁ କି ତୁ କାଲି କ୍ଲାଏଣ୍ଟମାନଙ୍କ ସାମ୍ନାରେ ବ୍ରିଫ୍ ଦେଇପାରିବୁ।
ଠିକ୍ ଅଛି ବାପା,
ମା, ଏଇଟା ଗୋଟେ କାହାକୁ ଦେବେ ରୁମ୍ରେ ରଖିଦେବା ପାଇଁକା, ମୁଁ ଏବେ ଏଇଠି ରଖିଦେଉଛି।
ପଦ୍ମିନୀ, ନେ।
ମୁଁ ନେବି ତ?
ହଁ, ନେଇକି ରଖିଦେବୁ।
ହଁ, ବଢ଼ିଆ ହେଇଛି। ଆସ, ଯାଉଛୁ।
ମାହି, ଚାଲ ଆମେ ଜଲ୍ଦି ଯିବା, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ଅଛି।
ତମେ ଦେଖିପାରୁନ ମୁଁ ନିଶାଙ୍କ ସହିତ କୁଆଡ଼େ ବାହାରିଛି ବୋଲି? ତା ଛଡ଼ା ତମେ ଯୁଆଡ଼େ ବି ବାହାରିଲା ବେଳେ ସବୁବେଳେ ମୋତେ କାହିଁ ଖୋଜୁଛ? ମୁଁ ତମ ଡ୍ରାଇଭର ତ ନୁହେଁ ନା।
ମୁଁ ତ ଭାବିଥିଲି ମାହି ଆଉ ମୋ ଭିତରେ ଯେଉଁ ଭୁଲ ବୁଝାମଣା ଥିଲା ସେଇଟା ସବୁଦିନ ପାଇଁ ଦୂର ହେଇଗଲା ବୋଲି, କିନ୍ତୁ ମାହି ଆଜି ମୋତେ ଏଭଳି କଥା କହିଲେ। ଆରେ ବାପ, ଏଇଟା ତ ବହୁତ ସୁନ୍ଦର ହେଇଛି, କିଏ ଆଣିଛି?
ନିଶା, ଭଲ ହେଇଛି ନା?
ହଁ, ବହୁତ ସୁନ୍ଦର ହେଇଛି।
ସତୀ, ଶୁଣ, ତୁ ଏଇଟାକୁ ନେଇଯା, ଏଇଥିରେ ପାଣି ରଖିଦେବୁ, କାହିଁକି ନା ମାଟି ପାତ୍ରରେ ପାଣି ରଖିକି ପିଇଲେ ବହୁତ ବଢ଼ିଆ ଲାଗେ ନା।
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇଯାଉଛି।
Catch it, catch it, catch it, catch it, catch it, catch it. Oh, that's it, that's it. କ'ଣ କହିଥିଲି, ଏଇ ଓଭରରେ ୱିକେଟ୍ ଯିବ ନା?
ବାह ଭାଇ ପ୍ରଣବ, ତତେ ମାନିବାକୁ ପଡ଼ିବ, ଆଚ୍ଛା ମୁର୍ଗା ଗୋଟା ଫସେଇଛୁ।
ଆଚ୍ଛା ନୁହେଁ, ବହୁତ ଆଚ୍ଛା ସାର୍ଜି, ମାଲ ତ ଆମ ଅଖାରେ ଗଦେଇ ହେଇ ପଡ଼ିବ।
ବାଇ ଦ we, ଏ ଟୋକାଟା କିଏ?
ମହେନ୍ଦ୍ର ଧୀରଦେବର ସାନ ଭାଇ ଆଦିତ୍ୟ ଧୀରଦେବ।
ଭାଇ, ରୋକଡ଼ା ଖଣି ତ ସେଇଠି ଆଉ।
ଏତେ ଟଙ୍କା ୟା ପାଖରେ ଅଛି ଯେ ଦରକାର ପଡ଼ିଲେ ଏ ଟିମ୍ଟା କିଣିଦେବ। କିନ୍ତୁ ବ୍ୟସ୍ତ ହେନା ସାଙ୍ଗ, ଧୀରେ ଧୀରେ ୟାକୁ ଏମିତି ଲୁଟିବା ଯେ ପୁଅ ଛିଡ଼ା କନା ପିନ୍ଧିଯିବ।
Yes, that's it, that's it, yes.
Mahi, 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 Mahi,
Mahi, ଏ କ'ଣ ହଉଛି?
ମାହି,
ଆସ ଆସ ଏଠିକି।
ମାହି, କ'ଣ ହେଲା?
ତମର ସାହସ କେମିତି ହେଲା ସେ ପଟଟା ଭାଙ୍ଗିବା ପାଇଁ?
ମାହି, ମାନେ ମୋର ଭୁଲ ହେଇଯାଇଛି ମାହି। ମୁଁ କାଲି ତମ ପାଇଁ ଆଉ ଗୋଟେ ଏମିତି ହିଁ ପଟ୍ କିଣିକି ନେଇ ଆସିବି।
କ'ଣ କହିଲ? କିଣିକି ଦେବ? ପଟଟା କିଣିକି ଦେବ? ସେଇ ପଟଟା ମୁଁ ମୋ ନିଜ ହାତରେ ତିଆରି କରିଥିଲି। ହଜାର ଥର ଚେଷ୍ଟା କଲା ପରେ ଯାଇ ସେ ପଟଟା ଠିକ୍ ସେ ତିଆରି ହେଇଥିଲା। ଆଜି ଗୋଟେ ଦିନ ଲାଗିଗଲା, ପୁରା ପୁରା ଗୋଟେ ଦିନ। ସେଇଟା ମୁଁ ମୋ ମୋହିନୀକୁ ମୋ ତରଫରୁ ଗିଫ୍ଟ ଦେବି ବୋଲି ଭାବିଥିଲି, କିନ୍ତୁ ତମେ ସେଥିରେ ପାଣି ପୁରେଇ ଦେଲ, ଶେଷରେ ତାକୁ ଭାଙ୍ଗି ବି ଦେଲ। ଆଉ ପଚାରିବାରୁ କ'ଣ କହୁଛ? କିଣିକି ଦେଇଦେବି। ତମେ ଜାଣିଛ ସେଟା ମୋ ଜୀବନରେ କେତେ ଭ୍ୟାଲ୍ୟୁ ରଖେ? Do even know it?
Mahi, Mahi, I am sorry Mahi, ମୋର ଭୁଲ ହେଇଯାଇଛି।
ବାସ୍ କର ସତୀ। ସରି କହିଦେଲେ କ'ଣ ସେ ପଟଟା ଆଉଥରେ ଯୋଡ଼ି ହେଇଯିବ? ଆକ୍ଚୁଆଲି ଏଥିରେ ତମର କିଛି ଭୁଲ ନାହିଁ। ତମେ ତମ ଜୀବନରେ ତମ ଭଲ ପାଇବା ପାଇଁ ପ୍ରଥମ ଥର ପାଇଁ କାହାକୁ କିଛି କରିକି ଦେଇନ ନା, ତେଣୁ ପ୍ରଥମ ଅନୁଭୂତିର ମୂଲ୍ୟ ତମେ କେମିତି ବୁଝିବ?
ସତୀ,
ଭାଇ, ଏସବୁ କ'ଣ ହେଉଛି? ବିଚାରୀ ନିରୀହ ପିଲାଟା ଉପରେ ତୋର ଏମିତି ରାଗିବା ଉଚିତ ନୁହଁ।
ଆକ୍ଚୁଆଲି ଏଥିରେ ତମର କିଛି ଭୁଲ ନାହିଁ। ତମେ ତମ ଜୀବନରେ ତମ ଭଲ ପାଇବା ପାଇଁ ପ୍ରଥମ ଥର ପାଇଁ କାହାକୁ କିଛି କରିକି ଦେଇନ ନା, ତେଣୁ ପ୍ରଥମ ଅନୁଭୂତିର ମୂଲ୍ୟ ତମେ କେମିତି ବୁଝିବ?
ସତୀ, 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 ତମେ କାନ୍ଦନି। ତା ଛଡ଼ା ସେ ପଟ୍ଟାକୁ ତମେ ତ ଜାଣି ଶୁଣିକି ଭାଙ୍ଗିନ ନା। ମୁଁ ଏ ବିଷୟରେ ଭାଇଙ୍କ ସାଙ୍ଗେ କଥା ହେବି। ସେ ତମ ଉପରେ ସମସ୍ତଙ୍କ ସାମ୍ନାରେ ଏମିତି ରାଗିବା ଉଚିତ ନଥିଲା। ମାହି, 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 I am sorry Mahi, ମୋର ଭୁଲ ହେଇଯାଇଛି।
ବାସ୍ କର ସତୀ। ସରି କହିଦେଲେ କ'ଣ ସେ ପଟଟା ଆଉଥରେ ଯୋଡ଼ି ହେଇଯିବ? ତମେ ତମ ଜୀବନରେ ତମ ଭଲ ପାଇବା ପାଇଁ ପ୍ରଥମ ଥର ପାଇଁ କାହାକୁ କିଛି କରିକି ଦେଇନ ନା, ତେଣୁ ପ୍ରଥମ ଅନୁଭୂତିର ମୂଲ୍ୟ ତମେ କେମିତି ବୁଝିବ? ହଠାତ୍ ମୋର ଆଜି କ'ଣ ହେଲା କେଜାଣି, ସତକୁ ସତ ସତୀଙ୍କ ଉପରେ ବହୁତ ଜୋରେ ରାଗିଗଲି ମୁଁ। ସେ ବେଚାରୀ ବି ପଦଟିଏ ମୋତେ ଓଲଟା ଜବାବ ଦେଇନାହାନ୍ତି। ସତରେ ବହୁତ ଖରାପ ଲାଗିଥିବ ତାଙ୍କୁ ଆଜି। ସମସ୍ତଙ୍କ ଆଗରେ ମୋର ଏମିତି ସତୀଙ୍କ ଉପରେ ଏତେ ଜୋରେ ରାଗିବାଟା ଠିକ୍ ହେଲାନି।